ବିଳମ୍ବିତ ରାତିରେ 20ରୁ ଉର୍ଦ୍ଧ୍ୱ ଡମ୍ପରରେ ବେଆଇନ ପଥର ଚାଲାଣ ବେଳେ ପୋଲିସର ଚଢ଼ଉ। ରାସ୍ତାରେ ପଥର ଢାଳି ଦେଇ ଗାଡ଼ି ନେଇ ଚମ୍ପଟ ମାରିଲେ ଡ୍ରାଇଭର। ତିନୋଟି ଗାଡ଼ିକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖିଛି ପୋଲିସ। ସୂଚନା ଅନୁସାରେ, ରବିବାର ବିଳମ୍ବିତ ରାତିରେ 20ରୁ ଉର୍ଦ୍ଧ୍ୱ ଡମ୍ପରରେ ବେଆଇନ ଭାବରେ ପଥର ବୋଝେଇ କରି ବାଲେଶ୍ୱର ସୋର ଅଞ୍ଚଳରୁ କସାପଳ ଅଭିମୁଖେ ଦ୍ରୁତଗତିରେ ଯାଉଥିବା ବେଳେ ଭଅଁରେଶ୍ୱର ଛକ ନିକଟରେ ସ୍ଥାନୀୟ ଲୋକ ଗାଡ଼ିଗୁଡ଼ିକୁ ଅଟକାଇବାରୁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଯାହାଫଳରେ ଡ୍ରାଇଭରମାନେ ଅଧା ରାସ୍ତାରେ ପଥର ଢାଳି ଦେଇ ଗାଡ଼ି ନେଇ ଚମ୍ପଟ ମାରିଥିଲେ। ଖବର ପାଇ ସିଂଲା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ସମେତ ପଥର ଚାଲାଣର କାଗଜପତ୍ର ମାଗିବାରୁ କୌଣସି କାଗଜପତ୍ର ଦେଖାଇ ପାରିନଥିଲେ। ପୋଲିସ ତିନୋଟି ଡମ୍ପର ଜବତ କରି ଥାନାକୁ ନେବା ସହ ଅଧିକ ତଦନ୍ତ ଜାରି ରଖିଛି।
ସିଏ ତ ନଟିକି ତାଙ୍କ।
ହଁ, ବାସ୍, ସେଗୁଡ଼ା ଜାଣିବ କେରନି।
ଠିକ ଠିକ।
ହଁ। ଏ ଭାଇ।
ସେ ନ ରୁହ ସେ ଦାଦା।
କେତେବେଳେ ନାଗର ମାରିଦେବେ।
ନା, ଏଇଠି ଲୋକ ଅଛନ୍ତି, କାର୍ଡ ମାରିକି ଚାଲ।
କାଲି ଯାଉନି, ଆଗରୁ କିଏ ଅଛି ନା ଚାଲିବ?
ଆଗରୁ ରହିବ ଖାଲା ଏଇଠି ମୁଁ ଛାଡ଼ିଦେବି।
ଇଏ କାଲି ନାଇଁ, ଆପଣ
ରଙ୍ଗ କରିକି ଠିଆ ହେବାର ମାନେ?
ଏଠି ଆଉ ଆମର ଏଡିଓ ସାର୍ ଜଣା ହେଇଛି, ସାର୍ ଆଉଛନ୍ତି। ତେଣୁ ସାର୍ ଆସିଲା ପରେ ଯାଇକି ଛାଡ଼ି ଦଉ ଦେଖିକି
ଆମେ ତ କହିଲେ କି ଭାଇ ଆଉ ଆମେ
ଦଣ୍ଡ ଦବା ଯେ ବେଶୀ।
ତମେ କାଲି ଆସି ଦେଖି ଯାଉ, ଜିନିଷଟା କାଲି ଚାଲି ଆସ। କମିଶନ ପାର୍ଟି ସକାଳୁ ମତେ ଫୋନ୍ ମାରିବ, ମୁଁ ଚାଲିବ।
ହଁ, ଫୋନ୍ କଲେ ମାନେ ଏଡିପିଓ ସାର୍ ଫୋନ୍ କଲେ ମୋତେ, କହିଲେ ଟିକେ ରାଜଲକ୍ଷ୍ମୀ ଗୋପାଳକୁ କହିଦିଅ, ଦୁଇ ଜାଗାର ଗାଡ଼ି ଅଟକା ହେଇଛି, 20, 40, 50ଟା ଗାଡ଼ି ଆମର ପଥର ବୋଝେଇ ଟ୍ରକ୍। ଗୋଟେ ହେଉଛି ଭୁବନେଶ୍ୱର।
ମୁଁ ଏକା ଯାଇନାହିଁ, ଆମେ ସମସ୍ତେ ଯାଇଥିଲେ। ସେ କଥା ସବୁ ଆମେ କରେଇବା। ସେ ଯେଉଁ ମାନେ ପଥର ପ୍ୟାକିଂ ଜାଗାରେ ସେ ମାନେ ମୁଁ କଥା ବି ହେଇଛି ତାଙ୍କର, ଜେଇ ସାଙ୍ଗରେ କଥା ହେଇଛି, ଗଲେ କଥା ବି। ସେ ଯେଉଁ ଭାବରେ ପଥରଟା ପେଚିଂ ହେବା କଥା, ସ୍ପୋର ଯେମିତି ହେବା କଥା, ସେ ଲାଇନ୍ର ନାହିଁ। ଆଉ ଆପଣଙ୍କର ମାନେ 45%।
ଏକଲା ହେଲେ ମୁଁ କାଲି ତ ଯଦି ହବ ତ କାଲି ଆମର ବର୍ଜୁଲା। ମୁଁ ତ ଆଜି ମୁଁ ଫାଙ୍କା ଥିଲି।